ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ବୃକ୍ଷ ହିଁ ଜୀବନ, କିନ୍ତୁ ବଦଳୁଥିବା ସମୟର ଋତୁଚକ୍ରରେ ସମୟେ ସମୟେ ଅନେକ ପ୍ରାକୃତିକ ବିପର୍ଯ୍ୟୟ ଦେଖିବାକୁ ମିଳିଛି। ଆଉ ଏପରି ପରିପ୍ରେକ୍ଷୀରେ ଏହିସବୁ ବିପର୍ଯ୍ୟୟରୁ ଧରାକୁ ରକ୍ଷା କରିବା ଉଦ୍ଦେଶ୍ୟରେ ଅନେକ ସଂଗଠନ ଓ ଯୁବଗୋଷ୍ଠୀଙ୍କ ଦ୍ୱାରା ବୃକ୍ଷରୋପଣ ଭଳି ମହାନ କାର୍ଯ୍ୟ ଦେଖିବାକୁ ମିଳୁଛି। ଆଉ ଏପରି ଏକ ନିଆରା ପ୍ରୟାସ ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରର କାଇମାଟିଆ ଉଚ୍ଚ ବିଦ୍ୟାଳୟରେ। ରାଜଧାନୀ ଭୁବନେଶ୍ୱରରେ ଚର୍ଚ୍ଚିତ ହେଲ୍ପ ଇଣ୍ଡିଆ ସଂଗଠନ ପକ୍ଷରୁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସହିତ ହେଲ୍ପ ଇଣ୍ଡିଆର ଫାଉଣ୍ଡର ଶ୍ରୀ ପ୍ରଶାନ୍ତ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। କାଇମାଟିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସମସ୍ତ ଛାତ୍ରଛାତ୍ରୀ ଓ ହେଲ୍ପ ଇଣ୍ଡିଆ ସଂଗଠନର ଅନ୍ୟ ସମସ୍ତ କର୍ମକର୍ତ୍ତା ଯୋଗଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ଖୋର୍ଦ୍ଧାରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, STV Odia news.
ଗଛ ତଳକୁ କର ଟିକେ, ତଳକୁ କର, ଆଉ ଟିକେ ତଳକୁ କର। ଯେ ତମର କର।